ଭିନ୍ନକ୍ଷମ ସାମର୍ଥ୍ୟଅଭିଯାନ ଶିବିର। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମା ବ୍ଲକ ସଭାଗୃହଠାରେ ପଞ୍ଚାୟତ ସମିତି ପକ୍ଷରୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟଅଭିଯାନ ଶିବିର ଆୟୋଜନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କୋଇନ୍ କିମ୍ବାକା ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ସୁଜିତ କୁମାର ବ୍ରେଡେକା ଯୋଗ ଦେଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜର୍ଜ ଡୁଙ୍ଗଡୁଙ୍ଗ, ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ସଭାପତି ଶିଶିର ରାଉଳ ଓ ସମ୍ପାଦକ ଅମରେନ୍ଦ୍ର ନାଥ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ସଦର ଚିକିତ୍ସାଳୟରୁ ଆସିଥିବା ଡାକ୍ତର ଏଲ୍ କେ ସ୍ୱାମୀ ଅର୍ଥୋପେଡିକ୍, ଡାକ୍ତର ସଂଘମିତ୍ରା ପାତ୍ର ବଧିର ବିଭାଗ, କର୍ଣ୍ଣ ନାସା ଗଳା ବିଭାଗ, ଅସ୍ଥି ବିଭାଗ, ମେଘନା ସାମନ୍ତରାୟ ଚକ୍ଷୁ ବିଭାଗ, ସନ୍ଧ୍ୟା ଦାସ ଫାର୍ମାସିଷ୍ଟ, ଜଗନ୍ନାଥ ନାୟକ ମେଡିସିନ ବିଭାଗ ଡକ୍ଟର ସମସ୍ତେ ଉପସ୍ଥିତ ରହି ରୋଗୀମାନଙ୍କୁ ପରୀକ୍ଷା କରିଥିଲେ। ଏହି ଶିବିରରେ 245 ଜଣ ରୋଗୀ ଚିହ୍ନଟ କରାଯାଇଥିଲା। ଉକ୍ତ ଶିବିରକୁ ସାମାଜିକ ସୁରକ୍ଷା ଅଧିକାରୀ ବିକାଶ କୁମାର ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସହଯୋଗ କରିଥିବା ବେଳେ ଚନ୍ଦ୍ରପୁର ସଦର ଚିକିତ୍ସାଳୟର ଡାକ୍ତର ସାଲୁକ ଚନ୍ଦ୍ର ପୂର୍ତ୍ତି, ଡାକ୍ତର ପ୍ରତ୍ୟୁଷ କୁମାର ମିଶ୍ର, କର୍ମଚାରୀମାନେ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଓ ବିଭିନ୍ନ ରୋଗୀମାନଙ୍କୁ ପରୀକ୍ଷା କରିଥିଲେ। ଏହି ଶିବିରରେ ମୋଟ 70 ଜଣରୁ ଅଧିକ ହିତାଧିକାରୀ ଓ ବିଭିନ୍ନ ରୋଗୀମାନେ ପଞ୍ଜୀକରଣ କରିଥିଲେ। ଉକ୍ତ ଶିବିରକୁ ସାମାଜିକ ସୁରକ୍ଷା ଅଧିକାରୀ ବିକାଶ କୁମାର ନାୟକ ପରିଚାଳନା କରିଥିବା ବେଳେ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱଜିତ ମିଶ୍ର, ମାନସ ରଞ୍ଜନ ଜେନା, ରଞ୍ଜନ କୁମାର ପ୍ରଧାନ, ସୁଜିତ ତ୍ରିପାଠୀ, ଫିରୋଜ ସୁରିଆ, ଜ୍ୟୋତ୍ସ୍ନା ଶବର ପରିଚାଳନାରେ ସହଯୋଗ କରିଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।